ଶୁଣେ ବୋହୂ, ତୁ ଆଜିଠାରୁ ଘରର ସବୁ କାମ କରିବୁ, କାହିଁକି ନା ମୁଁ ଚାକରାଣୀର ଛୁଟି କରିଦେଇଛି। ହଉ, ଠିକ୍ ଅଛି ମା। ଶୁଣୁ, ମୁଁ ଉଠିବା ପୂର୍ବରୁ ଘରର ସବୁ କାମ ହେଇଥିବା ଦରକାର। ହଁ, ଠିକ୍ ଅଛି ମା। ବୋହୂ, ଏ ବାସନ ପଡ଼ିଛି, କିଏ ମାଜିବ? ମା, ମୁଁ ଘରର ସବୁ କାମ ସାରି ସାରିଛି। ଭାବିଲି ଟିକେ ରେଷ୍ଟ ନେବି, ତାପରେ ଉଠି ସବୁ ବାସନ ମାଜିଦେବି। ଓହୋ, ତାହେଲେ ଗୋଟେ କାମ କର, ତୋ ବାପୁକୁ ଗୋଟେ ଚାକରାଣୀ ପଠେଇଦବ, ତାପରେ ଝିଅ ଖାଲି ଏଠି ଆରାମ କରିବ। ହଉ ମା, ମୁଁ ଏବେ ସବୁ ବାସନ ମାଜି ଦଉଛି। ଶୁଣୁ, ତୋ ବାପାକୁ ମୁଁ ଯେଉଁ ଫ୍ରିଜ୍ ମାଗିଥିଲି, ସେଇଟା କିଏ ଦେବ? ମା, ଆର ମାସ ତୋ ବାପା ୱାସିଂ ମେସିନ୍ ଦେଇଥିଲେ। ତ ଦେଲେ ତ ତାଙ୍କ ଝିଅକୁ ଦେଲେ, ସେଥିରୁ ମୋତେ କ'ଣ ମିଳିବ?